ମେଡିସିନ୍ ପାଇଁ ଘୋଷଣା ହେଲା ନୋବେଲ୍ ପୁରସ୍କାର। 2021 ବର୍ଷ ପାଇଁ ମେଡିସିନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। 2 ଜଣଙ୍କୁ ଯୁଗ୍ମ ଭାବେ ମିଳିବ ନୋବେଲ୍ ପୁରସ୍କାର। ନୋବେଲ ପାଇବେ ଡେଭିଡ୍ ଜୁଲିୟସ୍ ଓ ଆର୍ଡେମ୍ ପଟାପୋଟିଆନ୍। ତେବେ ଶରୀର ତାପମାତ୍ରା ଓ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସେପ୍ଟର ଉଦ୍ଭାବନ ପାଇଁ ମିଳିବ ଏ ପୁରସ୍କାର। ମେଡିସିନ୍ ପାଇଁ ଘୋଷଣା ହେଲା ନୋବେଲ୍ ପୁରସ୍କାର। 2021 ବର୍ଷ ପାଇଁ ମେଡିସିନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। 2 ଜଣଙ୍କୁ ଯୁଗ୍ମ ଭାବେ ମିଳିବ ନୋବେଲ୍ ପୁରସ୍କାର। ନୋବେଲ ପାଇବେ ଡେଭିଡ୍ ଜୁଲିୟସ୍ ଓ ଆର୍ଡେମ୍ ପଟାପୋଟିଆନ୍। ଶରୀରର ତାପମାତ୍ରା ଓ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସେପ୍ଟର ଉଦ୍ଭାବନ ପାଇଁ ଏ ପୁରସ୍କାର ମିଳିବ।